କାନ୍ଦି ଆବ। ନେ, ପିଇଦେ। ଭୂମି, ଦେଖ, ସବୁ ଜିନିଷର ନେଗେଟିଭ୍ ସାଇଡ଼କୁ ଦେଖିକି ମନ କଷ୍ଟ କରିବାଟା ଠିକ୍ କଥା ନୁହେଁ। ତାର ପଜିଟିଭ୍ ସାଇଡ଼୍ ବି ଦେଖିବା ଦରକାର। ବାବା ଏତେ ବଡ଼ ଘଟଣା ପରେ ଆମ ସାମ୍ନାରେ ଅଛନ୍ତି, ଏଇଟା କ'ଣ ଗୋଟେ ବଡ଼ କଥା ନୁହେଁ? ତୁ ତ ସବୁବେଳେ ଚାହୁଁଥିଲୁ ନା ବାବାଙ୍କ ହୋସ୍ କେମିତି ଫେରି ଆସୁ, ଆଉ ଆଜି ଦେଖ ବାବା ହୋସ୍ରେ ଅଛନ୍ତି।
କିନ୍ତୁ ଜୟ,
ମୁଁ ବୁଝୁଛି ତୁ କ'ଣ କହିବାକୁ ଚାହୁଁଛୁ। ଦେଖ ଭୂମି, ଡକ୍ଟର ତ ଏମିତି କହିନାହାନ୍ତି ନା ଯେ ତାଙ୍କଠୁ କୌଣସି ଆଶା ନାହିଁ ବୋଲି। ତାଙ୍କ କହିବା କଥା ହେଲା ବାବାଙ୍କର ସ୍ମରଣ ଶକ୍ତି କେବେ ନା କେବେ ଫେରିବ। ଆଉ ମୁଁ ସିଓର ଭୂମି, ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ। ତୁ ଯେତେବେଳେ କାହାର କିଛି କ୍ଷତି କରିନୁ, ତୋ କ୍ଷତି ବି ସେ କେବେ ବି ହେବାକୁ ଦେବେନି।
କାଲି ଜନ୍ମାଷ୍ଟମୀ ଜୟ, ମୁଁ ବହୁତ ଭକ୍ତିର ସହିତ କାହ୍ନାଙ୍କୁ ପୂଜା କରିବି। ମୁଁ ଜାଣିଛି ସେ ମୋ ଡାକ ନିଶ୍ଚୟ ଶୁଣିବେ, ହଁ ନିଶ୍ଚୟ ଶୁଣିବେ, ଆଉ ମୋ ବାପାଙ୍କ ସ୍ମରଣ ଶକ୍ତି ଫେରେଇ ଦେବେ।
ହଁ ଭୂମି, ଆଉ ଗୋଟେ କଥା।
କି କଥା କୁହ?
ତୁ ଯେତେବେଳେ ଘରେ ନଥିଲୁ ସେତେବେଳେ ଏମିତି ଗୋଟେ ଘଟଣା ଘଟିଛି ଯାହା ବିଷୟରେ ତୁ ଜାଣିନୁ।
କି ଘଟଣା?
ୟାଙ୍କର ଆମ ସମସ୍ତଙ୍କ କଥା ମନେ ଅଛି। ଇଏ ଭଲ କି ଜାଣିଛନ୍ତି ତମେ କିଏ, ତମେ ଏ ଘରକୁ କୋଉ ଉଦ୍ଦେଶ୍ୟରେ ଆସିଛ। ଆଉ ୟାଙ୍କର ତ ପୁରା ମନେ ଅଛି ୟାଙ୍କୁ କିଏ ମାରିଥିଲା। ଗ୍ରେଟ୍ ଅଙ୍କଲ, ଗ୍ରେଟ୍, କି ସୁନ୍ଦର ଆକ୍ଟିଂ, ବଢ଼ିଆ, ସୁପର। ଏମିତି ଆଗକୁ ଆଗକୁ ଆକ୍ଟିଂ କରିଚାଲ, ଯେମିତି ଏ ଘରେ ତମ ମୁହଁର ଇମୋସନକୁ କେହି ନ ଦେଖନ୍ତି। ସ୍ପେଶାଲି ଭୂମି ଭାଉଜ, ସେ ତ ଯେମିତି ହେଲେ ତମ ଇମୋସନକୁ ଯେମିତି ନ ଜାଣନ୍ତି। ନହେଲେ ତ ତମେ ଜାଣିଛ ମୁଁ ତମର କ'ଣ କରିବି, ତମ ଭୂମିର କ'ଣ କରିବି। ହଉ ଅଙ୍କଲ, ଏବେ ତମେ ଯାଅ, ଆରାମସେ ରେଷ୍ଟ ନେବ। ଯାଅ, ଫ୍ରେଶ ହେଇଯାଅ, ଯାଅ ଯାଅ ଯାଅ। ଆରେ ଯାଉନୁ।
ରୋହିତ, ଏସବୁ କେମିତି ହେଲା?
ତମେ ଶୁଣିବ? ତାହେଲେ ଶୁଣ।
କ'ଣ ହେଇଛି ମାଲିକ?
କାକା, ହସ୍ପିଟାଲରୁ ଫୋନ୍ ଆସିଥିଲା ଯେ ଦୟାନିଧିକୁ ହୋସ୍ ଫେରି ଆସିଛି।
ଦୟାନିଧିର ହୋସ୍ ଆସିଯାଇଛି, ତା ମାନେ ତ ସିଏ ଆଗ ମୋ ନା କହିବ ଯେ ମୁଁ ତାକୁ ହିଁ ମାରିବାକୁ ଚେଷ୍ଟା କରୁଥିଲି। ନା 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 ନା, କିଛି ତ ଗୋଟେ କରିବାକୁ ପଡ଼ିବ। ମାମୁଁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମତେ ଆଗ ପହଞ୍ଚିବାକୁ ପଡ଼ିବ। ଚୁପ୍, ଏକଦମ ଚୁପ୍। ପାଟି କରିବୁ ତ ତୋ ଗଳାଟାକୁ ଏଇଠୁ କାଟିଦେବି। ସିଧା ହସ୍ପିଟାଲ ଭିତରେ ପୋଷ୍ଟମର୍ଟମ। କି ଜୀବନ ପାଇଛୁ ବେ ତୁ? ହଁ, ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲୁ। କେମିତି ବଞ୍ଚିଲୁ ଭାଇ, କେମିତି ବଞ୍ଚିଲୁ? ହଁ, ଏନିୱେ ତୁ ଯେମିତି ବି ବଞ୍ଚିଥା, କିନ୍ତୁ ଗୋଟାଏ କଥା କାନ ଖୋଲିକି ଶୁଣ, ତା ନହେଲେ ଆଗକୁ କ'ଣ ହବ ତୁ ନିଜେ ଜାଣିପାରିବୁନି। ତୁ ଯଦି ପାଟି ଖୋଲୁ, ଆମ ବିରୁଦ୍ଧରେ କାହାକୁ କିଛି କହୁ, ତାହେଲେ ତୋ ଝିଅକୁ ସିଧା ମାରିଦେବି। ଏ ବୁଢ଼ା, ତୁ ତ ଯିବୁ ଯିବୁ, ତା ସାଙ୍ଗରେ ତୋ ଝିଅ ବି ଯିବ।
ନାଇଁ, ଆପଣ ଯେମିତି କହିବେ ମୁଁ ସେମିତି କରିବି। ମୋ ଝିଅର କିଛି କ୍ଷତି କରନା।
Rohit, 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 thank you very much, thank you so much, thank you, thank you, thank you Rohit, thank you very much. Really, you are great. ଯାହା ହଉ, ତମେ ତ ପୁରା ସ୍ମାର୍ଟଲି କାମ କଲ। ତମର ସ୍ମାର୍ଟନେସ୍ ତ ଆଜି ମୋତେ ବଞ୍ଚେଇ ଦେଲା, ନହେଲେ ତ ଆଜି ଆମେ ଦି ଜଣ ଏ ଘରେ ଧକ୍କା ଖାଇକି ବାହାରିଥାନ୍ତେ କି ନହେଲେ ଜେଲ୍ ବି ଯାଇପାରିଥାନ୍ତେ। Thank you Rohit, thank you very much.
ଆରେ ବାह Urmi, thank you, thank you so much. ତମେ ଆଜି ପ୍ରଥମ ଥର ମତେ ଆଉ ମୋ କାମକୁ ସ୍ମାର୍ଟ ବୋଲି କହିଲ। Thank you so much.
ଏବେ ତ ଖାଲି ଆମର କାଲିକୁ ଅପେକ୍ଷା। ଥରେ ଖାଲି ଭୂମି ଆମ ରାସ୍ତାରୁ ହଟିଗଲା ପରେ ଆମେ ୟାକୁ ବି।
କ'ଣ ହେଇଛି ଭାଉଜ? କ'ଣ ପାଇଁ ଆମକୁ ନେଇ ଆସିଛ?
ତମ ଦି ଜଣଙ୍କୁ ମୁଁ ଯାହା ପଚାରିବି ମୋର ସବୁ ପ୍ରଶ୍ନର ଉତ୍ତର ଦେବ। ମତେ କିଛି ବି କଥା ଲୁଚେଇବନି। ମତେ ସତ କଥା କୁହ, ତମେ ଦି ଜଣ ପରସ୍ପରକୁ ଭଲ ପାଅ? ଦେଖ, ବାହାଘରଟା ପିଲା ଖେଳ ନୁହଁ, ସାରା ଜୀବନର ପ୍ରତିଶ୍ରୁତି ଯାହାକୁ ଦି ଜଣଙ୍କୁ ରକ୍ଷା କରିବାକୁ ପଡ଼େ। ଆଉ ସେଇଟା ସେତେବେଳେ ସମ୍ଭବ ହୁଏ ଯେତେବେଳେ ଜଣେ ଅନ୍ୟ ଜଣକୁ ଭଲ ପାଇଥାଏ। ଯଦି ଭଲ ପାଇବା ନାହିଁ ତାହେଲେ ସେ ସମ୍ପର୍କର ମୂଳଦୁଆ ବହୁତ ଦୁର୍ବଳ। ଆଉ ଯୋଉ ବାହାଘରରେ ଭଲ ପାଇବା ନଥାଏ ସେ ବାହାଘର ବେଶୀ ଦିନ ତିଷ୍ଠେନି। ଜୀବନଟାକୁ ପିଲା ଖେଳ ବୋଲି ଭାବନି କି ଥଟ୍ଟା ମଜାରେ ଉଡ଼େଇ ଦିଅନି।
ସେଥିପାଇଁ ମୁଁ ତମମାନଙ୍କୁ ପଚାରୁଛି, ମତେ ସତ କଥା କୁହ, ତମେ ଦି ଜଣ ପରସ୍ପରକୁ ଭଲ ପାଅ ନା ନାହିଁ? ଚୁଲବୁଲି, ଚୁଲବୁଲି, କିଛି କହୁନ କାହିଁକି? ତମକୁ ମୁଁ ପଚାରୁଛି। ଆରେ କିଛି ତ କୁହ। ଟିଟୁ, ତମେ ତ କୁହ। ଆରେ ତମେ ବି ଏମିତି ଚୁପଚାପ ହେଇ ଛିଡ଼ା ହବ? ଆରେ ତମ ଦି ଜଣଙ୍କ ଭିତରୁ କେହି ତ ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ କିଛି ତ କୁହ।
ନା ଭାଉଜ, ଆମେ କେହି କାହାକୁ ଭଲ ପାଉନୁ।
ତାହେଲେ ତମେ ଦି ଜଣ ବାହା ହେବା ପାଇଁ କାହିଁକି ରାଜି ହେଇଗଲ?
କାହିଁକି ନା ଭାଉଜ, ଆମ ଦି ଜଣ ପାଖରେ ଆଉ କୌଣସି ଉପାୟ ନଥିଲା।
ଉପାୟ ନଥିଲା?
ହଁ ଭାଉଜ, ସତ କଥା ହେଲା ସେଦିନ।
ଟିଟୁ, ଯା, ମୋ ରୁମ୍ରେ ନଡ଼ିଆ ତେଲଟା ଅଛି, ହଁ, ଟିକେ ଯାଇକି ନେଇକି ଆସ, ମୁଣ୍ଡରେ ଟିକେ ମାଲିସ କରିଦେବୁ। ହଁ ଶୁଣ, ଯଦି ରୁମ୍ରେ ନ ପାଇଲୁ ତାହେଲେ ବାଥରୁମ୍ ଦେଖିବୁ, ବାଥରୁମ୍ରେ ଥିବ। ହଁ।
କିନ୍ତୁ ସତ କଥା ହେଲା ଭାଉଜ, ତା ପୂର୍ବରୁ ପିଉସୀ ମା ତାଙ୍କ ରୁମ୍ ବାଥରୁମକୁ ମୋତେ ଗାଧେଇବାକୁ ପଠେଇଲେ, ଆଉ ତାଙ୍କ ବାଥରୁମ୍ କବାଟ ବନ୍ଦ ହେଉନଥିଲା।
ତାମାନେ ଏଇଟା ପ୍ରି ପ୍ଲାନିଂ ଥିଲା ଟିଟୁକୁ ଏ ଘରୁ ବାହାର କରିବା ପାଇଁ? ତାମାନେ ଉର୍ମିଙ୍କ ସହିତ ପିଇସୀମା ବି ଇନଭଲ୍ଭ ଅଛନ୍ତି?
ଭାଉଜ, ଆମେ ସତରେ ବୁଝିପାରୁନୁ କି ତାଙ୍କର ଏସବୁ ପଛରେ ଚାଲ ଥିଲା କି ନଥିଲା।
ତାପରେ ଭାଉଜ, ସିଏ ଆମକୁ ବଦନାମ କରିବାକୁ ଚେଷ୍ଟା କଲେ ଆଉ ଟିଟୁଙ୍କୁ ପୋଲିସରେ ଦେବାକୁ କହିଲେ। ଆଉ ତାପରେ ବଡ଼ ମାଲିକ ଆମ ଦି ଜଣଙ୍କର ବାହାଘର କଥା ଉଠେଇଲେ। ଆଉ ଭାଉଜ, ଟିଟୁଙ୍କୁ ଏ ଘରକୁ ଆଣିବା ପାଇଁ ଏକମାତ୍ର ରାସ୍ତା ଥିଲା ବାହାଘର, ଆଉ କିଛି ରାସ୍ତା ନଥିଲା। ତେଣୁ ସେଇଥିପାଇଁ ଆମେ ବାଧ୍ୟ ହେଇ ରାଜି ହେଇଗଲୁ ଭାଉଜ।
ହେ ଭଗବାନ, ଏ ଘରେ ଏସବୁ କ'ଣ ହଉଛି? ତାମାନେ ତମେ ଦି ଜଣ ମୋ ପାଇଁ ସାକ୍ରିଫାଇସ୍ କରିବାକୁ ବାହାରିଥିଲ? ମୁଁ ତମ ଦି ଜଣଙ୍କୁ ଏତେ ବଡ଼ ସାକ୍ରିଫାଇସ୍ କରିବାକୁ ଦେବିନି କି ତମ ଦି ଜଣଙ୍କର ଏ ବାହାଘର ବି ହବନି, ବୁଝିଗଲ ତମେ ଦି ଜଣ? ଟିଟୁକୁ ଏ ଘରେ ରଖିବା ପାଇଁ ମୁଁ ଅନ୍ୟ କିଛି ପ୍ଲାନ୍ ବାହାର କରିବି, କିନ୍ତୁ ଏ ବାହାଘର ହବାକୁ ଦେବିନି।
ନାଇଁ ଭାଉଜ, ଏ ବାହାଘର ହବ ଆଉ ନିଶ୍ଚୟ ହବ।
କାହିଁକି ଚୁଲବୁଲି, କାହିଁକି ତମେ ଦି ଜଣ ମୋ ପାଇଁ ଏତେ ବଡ଼ ବଳିଦାନ ଦଉଛ?
ଆମେ କୌଣସି ବଳିଦାନ ଦଉନୁ ଭାଉଜ। ଏଇଟା ସତ କି ମୁଁ ଟିଟୁଙ୍କୁ କେବେ ଭଲ ପାଏନି, ତାପରେ ବି ମୁଁ ଟିଟୁଙ୍କୁ ବାହା ହେବାକୁ ଚାହେଁ। ମୁଁ ଗୋଟେ କଥା ପଚାରିବି ଭାଉଜ, ଜୟ ଭାଇଙ୍କ ସାଙ୍ଗରେ ତମର ଯେତେବେଳେ ବାହାଘର ଠିକ୍ ହେଇଥିଲା ସେତେବେଳେ ତ ତମେ ଭାଇକୁ ଭଲ ପାଉନଥିଲ, ଭାଇ ତମକୁ ଘୃଣା କରୁଥିଲେ। ଏବେ କିନ୍ତୁ ଦେଖ, ତମ ଦି ଜଣଙ୍କର ଭଲ ପାଇବା କାହାଣୀ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। କୋଉଠି ଲେଖା ହେଇଛି ଭାଉଜ, ସବୁ ବାହାଘର ପୂର୍ବରୁ ଭଲ ପାଇବା ଥିବା ନିହାତି ଜରୁରୀ? ବାହାଘର ପରେ ବି ତ ଭଲ ପାଇବା ହେଇପାରିବ ନା? ତା ଛଡ଼ା ଟିଟୁ ଜଣେ ଭଲ ମଣିଷ, ଆଉ ମୁଁ ନିଶ୍ଚିନ୍ତ ଯେ ସିଏ ଯଦି ମୋ ହାତ ଧରିବେ ନିଶ୍ଚିନ୍ତ କିଛି ନା କିଛି ଭଲ ହବ। ଆଉ ହଁ, ଯଦି ସିଏ ମୋତେ ଏବେ ବି ବାହା ହେବାକୁ ରାଜି ଥାଆନ୍ତି ତାହେଲେ।
ଟିଟୁ, ତମେ ମୋର ଏଇ ସାଧା ସିଧା ଆଉ ଟିକେ ଦୁଷ୍ଟ ଚୁଲବୁଲିକୁ ବାହା ହେବା ପାଇଁ ମନ ଭିତରୁ ରାଜି ତ? ଆରେ କହୁନ କାହିଁକି, ରାଜି ତ?
ଭାଉଜ, ମୋତେ ତ ଲାଗୁଥିଲା ଯେମିତି ମୋତେ କିଛି ପଚରାଯିବନି। ଆଜିକାଲି ଝିଅମାନଙ୍କର ସମ୍ମତି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ନା। ଗୋଟେ କଥା କହି ଭାଉଜ, ମୁଁ ଯେବେଠୁ ଏ ଘରକୁ ଆସିଛି ସେବେଠୁ ମୁଁ ଚୁଲବୁଲିକୁ ବହୁତ ପସନ୍ଦ କରେ।
ଆଚ୍ଛା, ହେଲେ ତମେ ତ ଆମକୁ କେବେ ବି ସେମିତି ଫିଲ୍ କରିବାକୁ ଦେଇନ। ମୋ ମନ ଭିତରୁ ବହୁତ ବଡ଼ ବୋଝ ଦୂର ହେଇଗଲା।
ଆରେ ଭୂମି ବେଟା, କ'ଣ କହିବାକୁ ଚାହୁଁଛୁ କହ। ଆମ ସମସ୍ତଙ୍କୁ ଏମିତି ଏକା ସାଙ୍ଗରେ କାହିଁ ଡକେଇଛୁ?
ଏନିଥିଙ୍ଗ ସିରିୟସ୍ ଭାଉଜ? ହଁ, ବହୁତ ସିରିୟସ୍।
ଏ ବୁଢ଼ା ଆଉ ସବୁ ସତ କଥା କହିଦେଇନି ତ?
ମୁଁ କ'ଣ କହୁଥିଲି କି କାଲି ଜନ୍ମାଷ୍ଟମୀ।
ଓହୋ, ଆମେ ସମସ୍ତେ ଜାଣିଛୁ କାଲି ହେଉଛି ଜନ୍ମାଷ୍ଟମୀ। ଆମ ଘରେ ପୂଜା ହବ, ଆମେ ସମସ୍ତେ ବ୍ରତ ରଖିବା। ମାନେ ତମେ ଦି ଜଣ ଦୁଇ ବୋହୂ ବ୍ରତ ରଖିବ।
ଆରେ ଝାନ୍ସୀ, ତାକୁ ପୁରା କଥାଟା କହିବାକୁ ଦେ। କହ ଭୂମି।
ଡାଡି, ମୁଁ କ'ଣ କହୁଥିଲି କି ଜନ୍ମାଷ୍ଟମୀ ପରି ପବିତ୍ର ଦିନ ବହୁତ କମ୍ ଦିନ ଆସେ। ସେଥିପାଇଁ ମୁଁ ଚାହୁଁଛି ଏଭଳି ଶୁଭ ଦିନରେ ଟିଟୁ ଆଉ ଚୁଲବୁଲିଙ୍କର ବାହାଘର କରିଦେବା।
ବାହାଘର? ଏମିତି କେମିତି ବାହାଘର ହେଇପାରିବ?
କାହିଁକି ହେଇପାରିବନି ରୋହିତ? ଆମେ ଏ ବାହାଘରକୁ କୌଣସି ଆଡ଼ମ୍ବର କିମ୍ବା ଜାକଜକମରେ କରିବାନି, ସାଦା ସିଧା ଆଉ ଘରେ ସିମ୍ପଲ ବାହାଘର କରିବା।
ହଁ ଭୂମି ବେଟା, ତୁ ଠିକ୍ କହୁଛୁ। ଯଦି ସେମାନଙ୍କର ବାହାଘର ପାଇଁ ଆମେ ନିଷ୍ପତ୍ତି ନେଇସାରିଛେ, ତାହେଲେ କାଲି କାହିଁକି ନୁହେଁ? ଏମିତି ବି କାଲି ବହୁତ ଭଲ ଦିନ ଅଛି, ସୋ ବାହାଘର ହେଇପାରିବ।
ହଁ ମାଲିକ, ଏ ଦି ଜଣଙ୍କ ବାହାଘର ଯେତେ ଶୀଘ୍ର ହେଇଯିବ ଭଲ।
ଏଇଟା ତ ବହୁତ ଭଲ ହେଲା। ତାହେଲେ ତ କାଲି ଡବଲ ଖୁସି, ଜନ୍ମାଷ୍ଟମୀ ଆଉ ତାପରେ ବାହାଘର। କଂଗ୍ରାଚୁଲେସନ ଟିଟୁ ଆଉ ଚୁଲବୁଲି।
ବାଇ ଦ we ଭୂମି, କାଲି ବାହାଘର ହବ ଯେ, ହେଲେ ସେସବୁ ଆରେଞ୍ଜମେଣ୍ଟ କିଏ କରିବ?
ଆରେ ହଁ, ମୁଁ ତ ସେଇ କଥା ହିଁ କହୁଥିଲି। ବାହାଘର ସିନା ଆମେ ଆଡ଼ମ୍ବରରେ କରିବାନି, ହେଲେ କିଛି ନା କିଛି ତ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା।
ଆରେ ଭୂମି ବେଟା, ସତ କଥା, ପୁରୋହିତଙ୍କୁ କହିବାକୁ ହବ, ଆଉ ବେଦୀ ପାଇଁ ଯାହା ସାମଗ୍ରୀ ତାକୁ କିଣିବାକୁ ହବ, ପୁଣି ତାପରେ ବାହାଘର ପାଇଁ ଅନେକ ଜିନିଷ ମାର୍କେଟିଂ କରିବାକୁ ପଡ଼ିବ ନା।
ଡାଡି, ଆପଣ ସେ ବିଷୟରେ ମୋଟେ ଚିନ୍ତା କରନ୍ତୁନି। ମୁଁ ସେସବୁ କାମ ଅଲରେଡ଼ି କରିସାରିଛି। ମୁଁ ପୁରୋହିତଙ୍କୁ କହିସାରିଛି। ଆଉ କାଲି ଯେତେବେଳେ ପୁରୋହିତ ଘରକୁ ପୂଜା କରିବାକୁ ଆସିବେ, ସେ ପୂଜା ସାରି ଚୁଲବୁଲି ଆଉ ଟିଟୁଙ୍କର ବାହାଘର କରିବେ। ଆଉ ବାକି ରହିଲା ସେ କ୍ୟାଟରିଂ, ମିଠାବାଲା ଆଉ ଆମର ଡେକୋରେସନ କାମ, ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ସେ ସବୁ କାମ ମୁଁ କରିଦେବି।
ଠିକ୍ ଅଛି, ଯଦି ଭୂମି କହୁଛି ଆଉ ତମ ସମସ୍ତେ ଏଥିରେ ରାଜି, ତାହେଲେ ମୋର କିଛି କହିବାର ନାହିଁ।
ବାପା,
ତମେ
ତମ ମୁହଁରୁ ମୋ ପାଇଁ ଏ ତମେ ଶବ୍ଦ ମତେ ବହୁତ କଷ୍ଟ ଦଉଛି ବାପା, ବହୁତ କଷ୍ଟ ଦଉଛି। ଝିଅ ମୁଁ ତମର, ଥରେ ଚିହ୍ନିବାକୁ ତ ଚେଷ୍ଟା କର।
କିଛି କହିବାର ଥିଲା?
ନା ନା, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସିଥିଲି, ନିଅନ୍ତୁ। ମେଡ଼ିସିନ ଖାଇବାର ଟାଇମ୍ ହେଇଗଲାଣି, ଆପଣ ଶୀଘ୍ର ଖାଇବା ଆରମ୍ଭ କରନ୍ତୁ। ଖାଇସାରିବା ପରେ ମେଡ଼ିସିନ ଖାଇବେ। ଆରମ୍ଭ କରନ୍ତୁ। ପାଣି। ଏଇଠି ହାତ ଦିଅନ୍ତୁ। ହଁ। ବାପା, ସବୁଦିନ ପଚାରୁଥିଲ ଭୂମି ତୁ ଖାଇଛୁ କି ନାହିଁ, କେତେ କାମ କରୁଛୁ, ଆଜି କିଛି କହିଲନି। ଖାଇଲା ବେଳେ ସବୁବେଳେ ପାଖକୁ ଡାକି ତମ ହାତରେ ମତେ ଥରେ ଖୁଆଇ ଦଉଥିଲ, ଆଉ ଆଜି ନିଜେ ନିଜେ ଖାଇ ଶୋଇଗଲ, ଥରେ ବି ଡାକିଲନି ମତେ, ଥରେ ବି ନୁହଁ।